Hi friends, welcome to my channel The Seshadri once again with a new vlog. So ଆଜି ଅଫିସ୍ ପରେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ଟାଇମ୍ ଆସିକି ହେଇଗଲାଣି 8ଟା ବାଜିବାକୁ 10 ମିନିଟ୍। ଅଫିସରୁ ଜଷ୍ଟ ବାହାରିକି ଆସିଲୁ ଆଣ୍ଡ ଆଜି ମୁଁ ଆଣ୍ଡ ମୋର ଅଫିସର ଯେତେ ବି ସବୁ ଫ୍ରେଣ୍ଡ ଅଛୁ, ଆମେ ସମସ୍ତେ ଆଜି ଡିସାଇଡ଼୍ କରୁଛୁ କି ଟିକେ ନାଇଟ୍ ଆଉଟ୍ରେ ଯିବା ପାଇଁକି। ବଟ୍ ନାଇଟ୍ ଆଉଟ୍ରେ କେଉଁଠିକି ଯିବୁ ସେଇଟା ମୁଁ ଏବେ ଆପଣମାନଙ୍କୁ କହିବିନି। ସେଇଟା ଏବେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁକି। ବହୁତ ସୁନ୍ଦର ପ୍ଲେସ୍ ଆମେ ଯିବାକୁ ବାହାରିଛୁ, ଯେଉଁଟାକି I think world ଫେମସ୍ର ଗୋଟେ ପ୍ଲେସ୍ ଅଛି। ତ ଆମେ ଯାଉଛୁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ସେ ଜାଗାରେ ପହଞ୍ଚିଲା ପରେ ହିଁ ଆପଣମାନେ ଜାଣିପାରିବେ ମୁଁ କେଉଁଠିକି ଯାଉଛି। ବଟ୍ ଏବେ ମୁଁ କହିବିନି, ସିକ୍ରେଟ୍ ଅଛି। ତ ମୁଁ ଆଉ ମୋର ଫ୍ରେଣ୍ଡ ଆମେ ଏଠି ୱେଟ୍ କରୁଛୁ। ବାକି ଫ୍ରେଣ୍ଡ ମାନେ କେହି ଯାଇ ଆସିନାହାନ୍ତି। ସେମାନେ ସବୁ ଆସିଲା ପରେ ଆମେମାନେ ଯିବୁ ଟୁର୍ରେ।
ସୋ ଫ୍ରେଣ୍ଡସ୍, ଆମର ଟ୍ରିପ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। Meet my friends Mani and Sonali and Divya and ଦିବ୍ୟର ଭାଇ। ସୋ I guess କି ଆପଣମାନେ ଅଲରେଡ଼ି ଜାଣିସାରିବେଣି କି ଆମେମାନେ ଏବେ କେଉଁଠିକି ଯାଉଛୁ। ଏଠି ତ ଯୁଆଡ଼େ ଦେଖିଲେ ସିଆଡ଼େ ବହୁତ ସୁନ୍ଦର ସେ ହିଁ ରୋଡ଼ ଗୁଡ଼ାକ ସଜା ହେଇଛି, ସବୁଆଡ଼େ କେବଳ ଲାଇଟ୍ ଲାଇଟ୍। ସୋ ଫାଇନାଲି ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ, ବଟ୍ ପବ୍ଲିକ୍ ରୋଡ଼କୁ ଏଠି ପାର୍କିଂ ଏରିଆ ବନେଇ ଦେଇଛନ୍ତି। ତ I think ଗାଡ଼ି ଆଗକୁ ଯାଇପାରିବନି, ତ ଆମକୁ ବି ଏଇଠି କେଉଁଠି ଗୋଟେ ସାଇଡ଼୍ କରିକି ଆମର ଗାଡ଼ିକୁ ପାର୍କ କରିବା ପାଇଁ ପଡ଼ିବ।
ସୋନାଲି, ପୁରା ପିମ୍ପୁଡ଼ି ଟାଇପ୍ର ଚାଲୁଛନ୍ତି ନା ସମସ୍ତେ, ପିମ୍ପୁଡ଼ି ଟାଇପ୍ର। ମାନି, हाय बोल दो, हाय। सोनाली, तुम भी बोल दो, हाय तो बोल दो at least.
Okay friends, meet my another friend Shubham. ହଁ, ସେ କିଛି କହିଲା ହିଁ ନାହିଁ, ଡିରେକ୍ଟଲି ପଳେଇଲା, ହାଇ ବି କଲାନି। ତାକୁ ସବୁଠାରୁ ଅଧିକ ଲାଜ।
Thank you, thank you. ମୁଁ କହିବା ପୂର୍ବରୁ ତୁମେ ହାଇ ହାଇ କହିଦେଲ ନା, ସେଥିପାଇଁ।
ଏଠି ଆମ ପିଲାମାନେ ଚାଲି ଚାଲିକା ଯାଉଛନ୍ତି ଆଣ୍ଡ ଆମ ଏଣ୍ଟ୍ରି କରିବା ଟାଇମ୍ରେ ହିଁ ଆମକୁ ମିଳିଲା ଏଠି ଡ୍ରାଏ ଫିସ୍।
ମୋତେ ପିମ୍ପୁଡ଼ି ଟାଇପ୍ର ଫିଲ୍ ହେଉଛି। ଆମେ ସବୁ ପିମ୍ପୁଡ଼ି ହେଇଯାଇଛୁ ସେମିତି ମୋତେ ଲାଗୁଛି। ମାନେ କିଛି ପିମ୍ପୁଡ଼ି ଯାଉଥାନ୍ତି, ପୁଣି ଆସୁଥାନ୍ତି ସେପଟୁ, ପୁରା ଲାଇନ୍ ବାଇ ଲାଇନ୍ ସେମିତିକା। ତ ଫ୍ରେଣ୍ଡସ୍, ଅଲରେଡ଼ି ଆପଣମାନେ ଜାଣିସାରିଥିବେ କି ମୁଁ ଏବେ କେଉଁଠିକି ଆସିଛି। ଆକ୍ଚୁଆଲି ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ, ଅଫିସ୍ ଫ୍ରେଣ୍ଡମାନଙ୍କ ସହିତ ଆସିଛି ଐତିହାସିକ କଟକ ବାଲିଯାତ୍ରାକୁ ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବା ପାଇଁକି। ତ ବହୁତ ଏକ୍ସାଇଟମେଣ୍ଟ ବି ଅଛି ଆଣ୍ଡ ଜଣା ନାହିଁ, ହୋପ୍ କି ଆମେ ସମସ୍ତେ ବହୁତ ମସ୍ତି କରୁ। ତ ଚାଲନ୍ତୁ ଯିବା, ବୁଲିବା, ଯାହା ବି ଭଲ ଲାଗିବ କିଣିବା ଆଣ୍ଡ ମୋତେ ଦୋଳି ବି ଖେଳିବାର ଅଛି।
ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ଚାଲି ଚାଲିକା ମେଳା ପାଖକୁ ଯାଉଛୁ, ବଟ୍ ଏଠି ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି। ଫାର୍ଷ୍ଟ ଟାଇମ୍ ପାଇଁକି ମୁଁ ଦେଖିବାକୁ ପାଇଲି ଲାଇଟିଂ ସୁଇଚ୍। ଆରେ ବା, ଏଠି ତ ମାଛ ଧରିବା ପାଇଁକି ଜାଲ ବି ବିକ୍ରି ହେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ବହୁତ ସାରା ଜାଲ ଦେଖୁଛି। ମୁଁ କେବେ ଦେଖିନି କେଉଁଠି ଜାଲ ବିକ୍ରି ହେବାର, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁକି ଏଠି ଦେଖିଲି। ଆହୁରି ଜଣା ନାହିଁ କ'ଣ ସବୁ ଦେଖିବାକୁ ମୋତେ ମିଳିବ, ଦେଖାଯାଉ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁକି ବାଲିଯାତ୍ରା ଆସିଛି ଆଣ୍ଡ ବହୁତ ସାରା ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁକି ଦେଖୁଛି। ଫ୍ରେଣ୍ଡସ୍, I think ଆମେ ପାଖାପାଖି 1 କିଲୋମିଟର ଚାଲିବା ପରେ ଆସିକି ବାଲିଯାତ୍ରା ପଡ଼ିଆ ପାଖରେ ପହଞ୍ଚିଲୁ। ଆଣ୍ଡ ଏଇଟା ତାର ଏଣ୍ଟ୍ରି ଗେଟ୍, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ସେ ସଜା ହେଇଛି। ଅଲରେଡ଼ି ବହୁତ ସାରା ଲୋକ ଅଛନ୍ତି ଆଣ୍ଡ ଏଇ ଗେଟ୍ ପାଖରେ ହିଁ ସମସ୍ତେ ପ୍ରାୟତଃ ଠିଆ ହେଇକି ପିକ୍ ନେଉଛନ୍ତି। ଆଣ୍ଡ I think ଏତେ ସୁନ୍ଦର ବି ସଜା ହେଇଛି କି ଗୋଟେ ଭଲ ପ୍ଲେସ୍ଟା ଫଟୋସୁଟ୍ ପାଇଁ। ଓ ଗଡ୍, କେତେ କ୍ରାଉଡ୍! ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସାରା ଲୋକ। ଆଣ୍ଡ I think ବହୁତ ବଡ଼ ଫିଲ୍ଡଟା, ତ ବହୁତ ସାରା ଲୋକ ବି ଅଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ମୋ ସାମ୍ନାରେ ଏତେ ସାରା ଲୋକଙ୍କୁ ଆଟ୍ ଏ ଟାଇମ୍ ଦେଖୁଛି। ମୋତେ ସେଠି ସେ ଦୋଳି ଖେଳିବାର ଅଛି। ଆମେ ପଡ଼ିଆ ଭିତରେ ପଶୁ ପଶୁ ଅଲରେଡ଼ି କିଛି ଫ୍ରେଣ୍ଡ ହଜିଗଲେଣି। ତ ଏଠି ଶୁଭମ ଯାଉଛି ଆଣ୍ଡ ମୁଁ ଶୁଭମକୁ ଫଲୋ କରୁଛି।
ଫ୍ରେଣ୍ଡସ୍, ଏଠି ଛୋଟ ପିଲାମାନଙ୍କର ବି ଦୋଳି ପଡ଼ିଛି, ସେମାନେ ବି ଆସିକି ଖେଳିପାରିବେ। କିନ୍ତୁ ଯେତେବେଳେ ଛୋଟ ପିଲାମାନଙ୍କୁ ଆଣୁଛନ୍ତି ନା, ବହୁତ କେୟାରଫୁଲି ଆଣନ୍ତୁ, କାହିଁକିନା ଏତେ ଗହଳି, ହଜିଯିବାର ଚାନ୍ସେସ୍ ବହୁତ ଅଛି। ଆଣ୍ଡ ଏଠି ହସ୍ପିଟାଲର ବି ଫ୍ୟାସିଲିଟିସ୍ ରହୁଛି, ଯଦି ବି କିଛି ଇସ୍ୟୁ ହେଲା ଦେନ୍ ଆପଣ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରିବେ। କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। ଆଚ୍ଛା, ଆରେ ବାह, ରୁମ୍ ଡେକୋରେଟ୍ ପାଇଁକି ତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ଦୋଳିଟା ବହୁତ ସୁନ୍ଦର ସେ ସଜା ହେଇଛି ଆଉ ମୋତେ ଏଇ ଦୋଳି ହିଁ ଖେଳିବାର ଅଛି। ଏପଟେ ବି ଗୋଟେ ଦୋଳି ଅଛି, କେତେ ସାରା ଦୋଳି ଅଛି ୟାର। ଏଇଟା ତ ଫ୍ରେଣ୍ଡସ୍ ହାଇକୋର୍ଟ ତ ନୁହେଁ ଅବଭିୟସଲି, ବଟ୍ ହାଇକୋର୍ଟ ଟାଇପ୍ର କିଛି ଗୋଟେ ବନା ହେଇଛି। ମୁଁ ଜାଣିପାରୁନି ଏଇଟା କ'ଣଟା, ବଟ୍ ଯଦି ବି କେହି ଜାଣିଛନ୍ତି ଦେନ୍ କମେଣ୍ଟ କରିକି ମୋତେ ଜଣେଇଦେବେ ପ୍ଲିଜ୍।
ସିଏ ସବୁ କୁଆଡ଼େ ପଳେଇଲେ ଯେ? କି ଗୀତ ଗାଉଛ ତୁମେ? ଅକଲ ମକଲ ଟକଲ ଟିଆ ଗୋଟେ ନା? ହଁ, ମୁଁ ସେଟା ଶୁଣିଛି। କୋଉଟା ଆଗକୁ ଚାଲ, ମୁଁ ତମକୁ ଫଲୋ କରୁଛି। ତୁମେ ଚାଲ, ମୁଁ ତମକୁ ଫଲୋ କରୁଛି। ହଁ, ଅଲରେଡି ଗୋଟେ ଥର ଆସି ଯାଇସାରିଛ ନା? ଲାଇଟ୍ ହି ଲାଇଟ୍, ବସ୍ ଲାଇଟ୍ ହି ଲାଇଟ୍।
ଫ୍ରେଣ୍ଡ, ସେଠି ସାମ୍ନାରେ ଗୋଟେ ଷ୍ଟେଜ୍ ଟାଇପ୍ର ଅଛି, ଗୀତ ବାଜୁଛି ଆଣ୍ଡ ଛୋଟ ଛୋଟ ପିଲାମାନେ ଯାଇକି ଡ୍ୟାନ୍ସ କରୁଛନ୍ତି। ତାଙ୍କୁ ଦେଖିକି ମୋତେ ବି ବହୁତ ଇଚ୍ଛା ହେଉଛି ଡ୍ୟାନ୍ସ କରିବାକୁ, ବଟ୍ ପବ୍ଲିକ୍ ପ୍ଲେସ୍ରେ ଅଛି। ଆଣ୍ଡ ଏଇ ଏରିଆଟା ଆକ୍ଚୁଆଲି ମୋତେ ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼ୁ ପୁରା ବହୁତ ଭଲସେ ଡେକୋରେଟ୍ ହେଇଛି ଆଣ୍ଡ ସବୁଆଡ଼େ ଲାଇଟ୍ ଲାଇଟ୍ ଲାଇଟ୍, ମସ୍ତ ଲାଗୁଛି ଆକ୍ଚୁଆଲି ମୋତେ ଏଇଠି। ଫ୍ରେଣ୍ଡସ୍, ଫାଇନାଲି ଆମର ହଜି ଯାଇଥିବା ସାଙ୍ଗମାନେ ଆମକୁ ମିଳିଗଲେ। ଆଣ୍ଡ ଏଠି ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଛି, ତା ସହିତ ବେଲୁନ୍ ସହିତ ଖେଳ ଚାଲିଛି। ବହୁତ ହି ମଜା ଲାଗୁଛି ଆକ୍ଚୁଆଲି।
ଫ୍ରେଣ୍ଡସ୍, ଆସିଲା ବେଳୁ ଆମ ଫ୍ରେଣ୍ଡ ସର୍କଲ ବାସ୍ କେହି ନା କେହି ସବୁବେଳେ ହଜି ଯାଉଛନ୍ତି। ତାଙ୍କୁ ଖୋଜି ଖୋଜିକା ଆମର ଟାଇମ୍ ଗଲାଣି। ଏଯାଏ ଆମେ କିଛି ଖାଇନୁ କି ଦୋଳି ବି ଖେଳିନୁ। ମତେ ବହୁତ ଜୋରସେ ଭୋକ ବି ଲାଗିଲାଣି। मीट my जीजू पानी, जो हमेशा मुझे छेड़ता रहता है। कितना? अरे ये इतना नहीं। ये बहुत अच्छा है।
ଫାଇନାଲି ବହୁତ ଟାଇମ୍ ବୁଲିବା ପରେ ଆମର ଏଠି ସିରିୟସ୍ ବାଲା ସପିଂ ଚାଲିଛି, ବଟ୍ ମୁଁ କିଛି ସପିଂ କରୁନି।
ଶୁଭମ ଗୋରି ଭାଇ, ଆମେ କେତେବେଳେ ଖେଳିବା? 10ଟା ବାଜିଗଲାଣି ଅଲରେଡି। ହାय କହିଦିଅ, ହାय।
ये हाय हाय बोल के उसको फेंकना मत।
नहीं, ବସ୍ ଶେଷାଦ୍ରି ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିବ। ଏଇପଟେ ରାସ୍ତା ଅଛି, ମୁଁ ବସିକି ବି ଦୋଳିରେ ବ୍ଲଗ୍ ବନେଇବି। ଆରେ, ମୋ ପାଇଁ ଜାଗା ଥିବ ତ?
ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ଏଇ ଦୋଳି ଖେଳିବୁ, ୱେଟ୍ କରୁଛୁ। ଏ ଟର୍ନଟା ପରେ ଆମମାନଙ୍କର ଟର୍ନ ଆସିଯିବ। ବଟ୍ ଆକ୍ଚୁଆଲି ମୋତେ ବହୁତ ଇଚ୍ଛା ଥିଲା ରାମ ଦୋଳି ଖେଳିବାକୁ, ବଟ୍ 10ଟା ବାଜିଗଲାଣି, ତ ଦୋଳିରେ ବି ଆଲାଉ କରୁନାହାନ୍ତି।
आई हो ना तुम बालियात्रा में, कुछ बोलो, क्या एक्सपीरियंस हुआ अभी तक? आगे बस सब गुम हो गए और हम लोग उनको सर्च करने में लगे और फिर उसके बाद क्या मतलब कुछ भी नहीं समझे सच में। अरे मैं बोली कि तुम यहाँ पे पहली बार आए हो ना, तो फिर एक्सपीरियंस क्या है, कुछ शेयर करो।
ये क्या तुम हैंडसम नहीं हो क्या?
ऐसा नहीं।
इसलिए
पहले इसको।
तुम हैंडसम नहीं हो क्या, इसलिए वो मास्क पहन के रखे हो आते वक्त से?
नहीं रे, मेरे को बोलना नहीं आता।
अच्छा, तो फिर तुम हैंडसम हो तो कंफर्म तो एटलीस्ट कर लो। बिल्कुल नहीं, ये देखो कैसे भूत जैसा दिख रहा है ये। ଆପଣଙ୍କୁ ଆଣିବି ଭିଡ଼ିଓରେ ଏକ୍ସପ୍ରେସନଟା କେମିତି ହଉଛି। ତୁମକୁ ଡର ଲାଗୁଛି? ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଯାଇକି ଦୋଳି ଖେଳୁଥିଲୁ। ଆକ୍ଚୁଆଲି ଆମେ 7 ଜଣ ଟିକେଟ୍ କାଟିଲୁ, ବଟ୍ ବହୁତ କ୍ରାଉଡ୍ ଥିଲା, ତ ଆମେ 6 ଜଣ ବସିଗଲୁ ଆଉ ଜଣେ ରହିଗଲା। ତ ସେ ଜଣକ ବି ଯାଇକି ଖେଳୁଛି ଆଣ୍ଡ ଆମେ ସମସ୍ତେ ଏବେ ଆସିଲୁ। ଆକ୍ଚୁଆଲି ମୋତେ ରାମଦୋଳି ଖେଳିବାର ଥିଲା, ବଟ୍ ଏବେ ସବୁ ଲାଇଟ୍ ଫାଇଟ୍ ବି ସବୁ ବନ୍ଦ କରିଦେଲେଣି, ଦୋକାନ I think ବନ୍ଦ ହେଇଯିବ, ବହୁତ ଲେଟ୍ ବି ହେଇଗଲାଣି ଆଣ୍ଡ ଜଣା ନାହିଁ ରାମଦୋଳି ଖେଳିପାରିବି କି ନାହିଁ। ଏଠି ସମସ୍ତେ ୱେଟ୍ କରୁଛନ୍ତି, ଦେଖାଇ ଯାଉ, ସମସ୍ତେ ୱେଟ୍ କରୁଛନ୍ତି। ତ ଶୁଭମ ଆସିଲା ପରେ ଦେନ୍ ଆମେ ସମସ୍ତେ ଯିବୁ।
ଶୁଭମ ରହିଯାଇଥିଲା, ତ ସେଥିପାଇଁ ଶୁଭମ ଏବେ ଖେଳୁଛି। ଆମେ ସମସ୍ତେ ୱେଟ୍ କରୁଛୁ ଶୁଭମକୁ। ଶୁଭମ ଦୋଳି ଖେଳି ଆସିବା ପରେ ଏଠି ତାର ଦୋଳିର ଏକ୍ସପିରିଏନ୍ସଟା ସେୟାର କରୁଛି କି ସେ କେତେ ଡରି ଯାଇଥିଲା। ଏଠି ସମସ୍ତେ କୋଉ ରିଲେଟେଡ୍ ଡିସ୍କସନ୍ କରୁଛନ୍ତି ମୋତେ ଜଣା ନାହିଁ। ମୁଁ ବ୍ଲଗ୍ ବନେଇବାରେ ବିଜି ଅଛି ଏବେ।
ମାନି ବୋଲୋ, ଖାସି ମାଂସ ପତ୍ର ପୋଡ଼ା।
ଖାସି ମାଂସ ପତ୍ର ପୋଡ଼ା।
ଖାଇବ ନା?
ଭାଇନା, ଗୋଟେ କ୍ଷୀର ପ୍ୟାକେଟ और ଗୋଟେ ଦହି ଦେ ଦो।
ଆଉ ଆଉ ଗୋଟେ ସୁକୁମାରୀ।
ଗୋଟେ ଗୋଟେ ଗୋଟେ। ସୁକୁମାରୀ।
ଅନାମିକା ଚୌଧୁରୀ। କଣ? ଆରେ ନା ପାଗଳ, ଏମିତିକା କହିଲେ 10 ଶେଷାଦ୍ରି ଶେଷାଦ୍ରି।
ମ୍ୟାଡ଼ାମ, ସେଲ୍ଫି।
କଣ ତୁମେ କଣ ଭିଡ଼ିଓରେ ହାଇ କହିଗଲଣି? ହଁ, ଆଉଥରେ କୁହ, ଆଉଥରେ ଆମେ। ହଁ, sure, ଗୋଟେ ସେଲ୍ଫି ନେଇଯିବ। ଫ୍ରେଣ୍ଡ, ସିଏ ଦେଖନ୍ତୁ, ମୋର ଗୋଟେ ବହୁତ ବଡ଼ ଫ୍ୟାନ୍।
ଦେଖନ୍ତୁ, ଫ୍ୟାନ୍ ଆସୁଛନ୍ତି ଆଜି। ଫ୍ୟାନ୍, ଆମ ଫ୍ୟାନ୍ ଆସୁଛନ୍ତି ଆଉ।
ଆମ ଫ୍ୟାନ୍ ଆସିଛନ୍ତି। ଆଉ କଣ? ଫ୍ରିଜଟା ଘରେ ଅଛି, ୱାସିଂ ମେସିନ୍ ବି ଘରେ ଅଛି। ବାକି ତ ହଁ, ସରି।
AC, AC। Big AC।
ହଁ, ସରି, ଇଏ ହେଲା ଏସି ଲାଇଟ୍।
ଏସି ନାଇଁ, କମ୍ ଦାମ, 5000 ଟଙ୍କା ଏସି।
5000 ଟଙ୍କା ଏସି। ଏସି ତୁମେ?
ହଁ।
ଆଚ୍ଛା, ତ ମୁଁ କଣ?
ଫ୍ୟାନ୍ ତ ସମସ୍ତେ ହେଉଛନ୍ତି। ମୁଁ ଏସି, ବଡ଼ ଏସି, ସବୁଠୁ ବଡ଼ ଏସି। ଗୋଟେ ଫଟୋ ଉଠେଇ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦିବ୍ୟକୁ ଦେଖୁଛି ଏତେ ସାରା ଗପ, ଏତେ ସାରା, ମାନେ ଏଇ ମୋମେଣ୍ଟ, ଏଇ ଯୋଉ 2 ମିନିଟ୍ ଯୋଉ ଗପିଲୁନି।
ଏଇଟା ହିଁ ଲାଷ୍ଟ ହେଇପାରେ। ମୁଁ ଆଜି ଆସିଥିଲି କଟକ ବାଲିଯାତ୍ରା ଆଉ ମୋ ୟୁଟ୍ୟୁବରଙ୍କୁ ଦେଖିକି ମୁଁ ଆଜି ବହୁତ ଫ୍ୟାନ୍, ମୁଁ ତ ଫ୍ୟାନ୍।
ମୁଁ ଫ୍ୟାନ୍ ବନିଗଲି।
ମୁଁ ବହୁତ ବଡ଼ ଫ୍ୟାନ୍ ବନିଗଲି। ଏଥିରେ ବୁଲୁଥିଲି ନା ଆଉ କିଛି ସମୟ ପରେ ଆଉ।
ଏବେ ବିଚ୍ଛେଦ ହେଇଯିବ।
ଏବେ କିଛି ସମୟ ପରେ
ଆମେମାନେ ସବୁ ଘରକୁ ପଳେଇବୁ।
ଚାଲିଯିବ ଆମ ଘରକୁ, ବହୁତ ଦୁଃଖ ଲାଗୁଛି। ଡାଲି ବାଲି ତ ନେଇ।
ହଉ, ପୁଣି କେବେ ଦେଖା ହବ, ବାଏ।
ଦେଖା, ବାଏ।
ମାନେ ବୋଲ, କଟକ।
କଟକ।
ପ୍ରସିଦ୍ଧ।
ପ୍ରସିଦ୍ଧ।
ଠୁଙ୍କା ପୁରୀ।
ଠୁଙ୍କା ପୁରୀ।
ହଁ।
ବନ୍ଦ କରିବ।
ବନ୍ଦ କରିବ। ହଁ, ସେଇଟା ଆମେ ଟିକେ ଅପଡେଟେଡ କରି କହିଦେଲୁ ଆଉ କବାଟ ଦିଆହଉଛି ବୋଲି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବୁଲିବା ପରେ ଆମ ଗ୍ରୁପ୍ ଆମେ ସମସ୍ତେ ଆସିକି ବସିଯାଇଛୁ ଡିନର୍ ପାଇଁକି, ଲାଇକ୍ ଅ ବିଗ୍ ଫ୍ୟାମିଲି।
ଫ୍ରେଣ୍ଡସ୍, ଆମର ବାଲିଯାତ୍ରା ବୁଲା ସରିଗଲା। ରାମଦୋଳି ଖେଳି ପାରିଲିନି, ବହୁତ ଲେଟ୍ ହେଇଗଲା, ତ ସବୁ ବନ୍ଦ ହେଇଗଲା ଦୋକାନ ବଜାର। ବାସ୍ ଖାଇକି ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ।
ଟାଇମ୍ ଆସିକି ହେଇଗଲାଣି 12ଟା ବାଜିବାକୁ 15 ମିନିଟ୍। ଏଯାଏଁ ମୁଁ ବାହାରେ ଅଛି। ଅବଶ୍ୟ ମୁଁ ଓନରକୁ କଲ୍ କରି କହିଦେଇଥିଲି କି ଲେଟ୍ ହେବ ବୋଲି, ବଟ୍ ଯାଇକି ଏବେ I think ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଗୋଟେ ପାଖାପାଖି ତ ହେଇଯିବ ମୋତେ ଯାହା ଲାଗୁଛି। ଆଣ୍ଡ ବାଲିଯାତ୍ରା ଭଲସେ ବି ବୁଲି ପାରିଲୁନି, ଏତେ ବଡ଼ ସ୍ପେସ୍, ଏତେ ବଡ଼ ଏରିଆ କି ଭଲସେ ବି ବୁଲି ହେଲାନି। ମୋତେ ଆକ୍ଚୁଆଲି ସତ କହିବି ତ ମନ ଶାନ୍ତି ହେଲାନି। ଫିର୍ ବି ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ବାଲିଯାତ୍ରା ଆସିଲି, ବାଲିଯାତ୍ରା ବୁଲିଲି, ଯାହା ବି ଏନ୍ଜୟ କଲି, ଏନ୍ଜୟ ବେଶୀ କିଛି କରିନି, ବଟ୍ ଫିର୍ ମୋତେ ବହୁତ ମଜା ଲାଗିଲା। ତ ମୁଁ ସେସବୁ ଆପଣଙ୍କୁ ଭିଡ଼ିଓରେ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, then please like, share and subscribe my channel, and ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରିକି ବି ଜଣାଇବେ। ସୋ ଏବେ ତ ମୁଁ ରିଟର୍ନ କରିଯାଉଛି ରୁମ୍କୁ। ଆମ ରୁମ୍ରେ ଯାଇକି ପହଞ୍ଚିଲା ପରେ ଆରାମସେ ଶୋଇପଡ଼ିବି, କାହିଁକିନା ମୁଁ ଥକି ବି ଯାଇଛି ପୁରା ବୁଲି ବୁଲିକା, ହାଲତ ଖରାପ। ତ ଏଗେନ୍ କଥା ମୋ ନେକ୍ସଟ ବ୍ଲଗ୍ରେ। Till then, take care and good bye.
Beat fit ଥିଲେ ମଜା ଲାଗିଥାନ୍ତା। ବିଟ୍ ଆଡ଼େ ଗାଡ଼ି।
ଚାલો, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ନାନା।
ଆରେ ତୁ କୁଆଡ଼େ?